କମର୍ସ ବିଦ୍ୟାଳୟ।
ପ୍ରିୟ ଛାତ୍ରଛାତ୍ରୀ, ଶୁଭେଚ୍ଛା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବିଜ୍ଞାନ ଓ ବାଣିଜ୍ୟ ସ୍ରୋତରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ଓଡ଼ିଆ କାଳାଂଶକୁ ସୁସ୍ୱାଗତ, ଶୁଭ ଅଭିନନ୍ଦନ। ଆମେମାନେ ଗଲା କାଳାଂଶରେ ଏ ମହାନ ବ୍ୟକ୍ତି, ଯିଏକି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ପୁଷ୍ପପୁରରେ ବର୍ଷାବରଣ, କେଡ଼େ ସୁନ୍ଦର ନାମକରଣ, ଅତି ସୁନ୍ଦର ଭାବରେ ଯେଉଁ ବିଷୟକୁ ପ୍ରାବନ୍ଧିକ ଉପସ୍ଥାପନା କରିଛନ୍ତି, ସେଇ ମାତୃଭୂମିର ସ୍ନେହ, ମମତା ଏବଂ ନିଜର ମାତୃଭୂମି ପ୍ରତି ଯେଉଁ ପ୍ରକାର ଭାବ ଉଦ୍ବେଗ କରି ପ୍ରକାଶ କରି ନିଜର ମାତୃଭୂମିର ବିଷୟକୁ ବର୍ଣ୍ଣନା କରିବା ପାଇଁ ଯାଇ ବିହାରର ପାଟନା ସହରରେ ଅବସ୍ଥାନ କରିଛନ୍ତି ସେ। ଆଉ ସେଠି ସେ ଏଇ ପୁଷ୍ପପୁରରେ ବର୍ଷାବରଣ ବିଷୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେପରିକି ମାତୃଭୂମି କଥା ଯଦି ଆମେ କହିବା, ମଧୁସୂଦନ ରାଓଙ୍କର ଲେଖନୀରୁ ନିଃସୃତ ଗୋଟିଏ ସେଇ ସୁନ୍ଦରିଆ କବିତା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୋ ସରବେ। ସେଇ ମହାନ ଭୂମି, ସେଇ ଅତି ପବିତ୍ର ଭୂମି ଉତ୍କଳ ଭୂମି, ଆଜି ସେଇ ଉତ୍କଳ ଭୂମିରେ ଜନ୍ମଲାଭ କରିଥିବା ଏ ମହାନ ବ୍ୟକ୍ତି ଯିଏକି ହେଉଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କରି ବିଷୟରେ ଆମେ କାଲି ଅନୁଧ୍ୟାନ କଲେ, ତାଙ୍କର ଲେଖକ ପରିଚୟକୁ ମଧ୍ୟ ଆମେ ଶ୍ରବଣ କଲେ, ଆଉ ତାଙ୍କର ଲେଖନୀ ପରିଚୟରେ ଯେଉଁ ଯେଉଁ ସୃଷ୍ଟି ସମ୍ପଦ ଥିଲା ତାକୁ ମଧ୍ୟ ଆମେ ପଢ଼ିଛନ୍ତି। ଆଉ ଆଜି ଆମେ ପୁଣି ସେଇ ପୁଷ୍ପପୁରରେ ବର୍ଷାବରଣ ବିଷୟର ଯେଉଁଠାରେ କାଲି ଯେଉଁଠି ସରିଥିଲା, ପୁଣି ଆଜି ସେଇଠୁ ଏଥିରେ ଆରମ୍ଭ କରିବା। ତା ସହିତ ପୁନରା ଆଗରୁ ଆମେ ସେଇ ପୁଷ୍ପପୁରର ବର୍ଷାବରଣ କଥାକୁ ଆମେ ଆଲୋଚନା କରିବା। ଆଜି ସେ ସ୍ୱାଗତ କରିଛନ୍ତି, ଆଜି ସ୍ୱାଗତ ବାରିବାହ। ଏଠି ପିଲାମାନେ ବାରିବାହ ଆଜି ମେଘର ପ୍ରତିଶବ୍ଦକୁ, ଆଜି ମେଘର ବିଭିନ୍ନ ନାମକରଣ ପ୍ରତିଶବ୍ଦ ମାଧ୍ୟମରେ ଆଜି ସେ ଏଠି ଉପସ୍ଥାପନା କରିଛନ୍ତି। ଆଜି ବିଭିନ୍ନ ସେଇ ଯେଉଁ ପ୍ରତିଶବ୍ଦ ଅଛି, ମେଘ କେଉଁଠି ସିଏ ବାରିଦ, କେଉଁଠି ସିଏ ଜଳଦ, କେଉଁଠି ସିଏ ଘନ, ଏ ପ୍ରକାର ସମ୍ବୋଧନ ପୂର୍ବକ ଯେଉଁ କଥାନୁକଥିତ ମେଘର ପ୍ରତିଶବ୍ଦକୁ କହି କହି ବା ବର୍ଣ୍ଣନାତ୍ମକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଯେପରି ବାରିବାହ ସ୍ୱାଗତ, ଆଜି ସ୍ୱାଗତ କରୁଛନ୍ତି ଦୂରଦେଶର ବନ୍ଧୁ। ଆଜି ଯେମିତିକି ଘରକୁ ଅତିଥିଟିଏ ଆସିଲେ ଯେଉଁଭଳି ଭାବରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ଠିକ୍ ସେଇଭଳି ଭାବରେ ସେ ଆଜି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଜି ସେ କ'ଣ କହୁଛନ୍ତି? ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଆଜି ତୋର ସ୍ନିଗ୍ଧ, ଆଜି ଯେଉଁଟାକି ସୌନ୍ଦର୍ଯ୍ୟପୂର୍ଣ୍ଣ କଜ୍ଜଳ କାନ୍ତି, ଯେଉଁ କଳା ରଙ୍ଗର ମେଘ, ନୀଳ ରଙ୍ଗର ମେଘ, ଆଜି ସେ କ'ଣ କରିଛି? ଆଜି ନା ପୁଷ୍ପପୁରରେ, ବିହାରର ପାଟନା ସହରରେ ଆଜି ନେତ୍ରୋତ୍ସବ ସୃଷ୍ଟି କରିଛି। ଯେପରିକି ଜଗତର ନାଥ ଜଗନ୍ନାଥଙ୍କର ଯେତେବେଳେ କ'ଣ ହୁଏ ନା, ଯେଉଁ ଅଣସର ଘରରେ ମହାପ୍ରଭୁଙ୍କର ବିଜେ ହୁଏ, ତା ପରବର୍ତ୍ତୀ ସମୟରେ ଭଗବାନଙ୍କର ନେତ୍ରୋତ୍ସବ କରିଦିଆଯାଏ। ଆଉ ନେତ୍ରୋତ୍ସବ ପରେ ସେ ନବଯୌବନତ୍ୱକୁ ପ୍ରାପ୍ତ କରନ୍ତି, ଆଉ ବଡ଼ଦାଣ୍ଡରେ ରଥଯାତ୍ରାରେ ସମସ୍ତ ବିଶ୍ୱବାସୀଙ୍କୁ ସେ ଦର୍ଶନ ଦିଅନ୍ତି। ଆଉ ଠିକ୍ ସେହିଭଳି ଆଜି ପ୍ରାବନ୍ଧିକ ସେଇ ମେଘର କଥାକୁ ନେତ୍ରୋତ୍ସବ ସୃଷ୍ଟି ସହିତ ସେ ସମାଲୋଚନା କରିଛନ୍ତି।
ଆଜି ପ୍ରାସାଦ ବାତାୟନ ପଥରେ, ପ୍ରାସାଦ ବାତାୟନ, ବାତାୟନ ଯେ ଝରକା ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ଯେମିତି ଅତିଥିଟିଏ ଘରକୁ ଆସିଲେ ଯେଉଁଭଳି ଭାବରେ ଶୁଭ ଆଗମନୀର ଶଙ୍ଖ ବଜାଇ, ଯେଭଳି ଭାବରେ ଶୁଭ ଆଗମନୀର ଶଙ୍ଖକୁ ବଜାଇ ଯେମିତିକି ଆଗମନ କରାଯାଏ, ସୁସ୍ୱାଗତ କରାଯାଏ, ଠିକ୍ ସେଇଭଳି ଭାବରେ ଆଜି ପ୍ରାବନ୍ଧିକ ସେଇ ମେଘର କଥାକୁ ଏଠି ଉପସ୍ଥାପନା କରୁଛନ୍ତି। ଆଜି ଦୂରବନ୍ଧୁ ନିମିତ୍ତ ନିଶ୍ଚିତ ଭାବରେ ଆମେ ଜାଣିଥିବା ଯେ ଦୂରବନ୍ଧୁକୁ ଆମେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ଠିକ୍ ପ୍ରାବନ୍ଧିକ ସେହି ମାଧ୍ୟମରେ ମେଘକୁ ସେଇଭଳି ଭାବରେ ସେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆହୁରି କ'ଣ କହୁଛନ୍ତି ନା, ବହୁଦିନ ପରେ ତୋର ଶୁଭ ଆଗମନ ଆଜି, ଯେମିତି ଅତିଥିଟିଏ ବହୁତ ଦିନ ପରେ ଯେତେବେଳେ ଆମ ଘରକୁ ଆସନ୍ତି, ଠିକ୍ ସେଇଭଳି ବହୁଦିନ ପରେ ତୋର ଆଜି ଶୁଭ ଆଗମନ ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ଯେପରି ସେଇ ମେଘକୁ ସେ କହୁଛନ୍ତି, ବହୁଦିନ ପରେ ତୁ ଆସି ଆଜି ହା ଜଳ ଅର୍ଣ୍ଣବ କଷ୍ଟରେ ଆଜି ଅନୁରଣିତ ହୋଇଥିବା ପୃଥିବୀ ପୃଷ୍ଠର ବାସୀ ଆଜି ଲୋକମାନଙ୍କର ମନ ଭିତରେ ଯେଉଁ ପ୍ରକାର କଷ୍ଟ ଅନୁଭବ ହେଉଛି, ସତେ ଯେମିତି ଆସିଲେ ଦୂରବନ୍ଧୁଟିକୁ ଦେଖିଲେ ଆମର ମନ ଭିତରେ ଯେଉଁ ପ୍ରକାର ଭାବ ଉଦ୍ବେଗ ପରିପ୍ରକାଶିତ ହେଉଛି, ଠିକ୍ ସେଇଭଳି ମେଘକୁ ଦେଖିବା କ୍ଷଣି ତାଙ୍କ ମନ ଭିତରେ ଏହି ପ୍ରକାର ଭାବ ଉଦ୍ବେଗ ପରିପ୍ରକାଶିତ ହେଇଛି। ସତେ ଯେମିତି ମେଘକୁ କେତେ ଦିନ ଭିତରେ, କେତେ ଦିନ ତଳୁ ସେ ଦେଖିନାହାନ୍ତି, ଆଉ ତାରି ଭିତରେ ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ। ଆଜି ତୋର ସ୍ପର୍ଶ, ଆଜି ତାକୁ ତୁ ସ୍ପର୍ଶ କଲା ମାତ୍ରେ ଆଜି ସେଇ ପୁଷ୍ପପୁର, ଆଜି ସେହି ବିହାରର ପାଟନା ସହର ଆଜି କ'ଣ ହେବ ନା ସଜୀବ ଶ୍ୟାମଳ ହୋଇ ଉଠିବ। ଆଜି ସେ କ'ଣ ହେବ ନା ସଜୀବ ଶ୍ୟାମଳ ଶାଗୁଆ ରଙ୍ଗରେ ପରିଣତ ହେବ। ଆଜି ତୋରି ସ୍ପର୍ଶ ଯେତେବେଳେ ହେବ, ପୁଷ୍ପପୁରରେ ତୁ ଆସି ଯେତେବେଳେ ପହଞ୍ଚିବୁ, ଆଉ ତା ପରବର୍ତ୍ତୀ ସମୟରେ ପୁଷ୍ପପୁର ଅଚିରେ ବହୁତ ଦିନ ପରେ ଆଜି ସେ ଶାଗୁଆ ରଙ୍ଗରେ ପରିଣତ ହେବ, ଆଉ ସମ୍ପୂର୍ଣ୍ଣ ଭାବରେ ଶାଗୁଆରେ ତୁ ଶାଗୁଆ ରଙ୍ଗରେ ତାକୁ ପରିଣତ କରିବୁ। ଆମେ ଗଲାକାଲି ଏଠି ତ ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ପୁଣି ତା ପରବର୍ତ୍ତୀ ଆମେ ପଢ଼ିବା ପାଇଁ ଯିବା। କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ବାରିଦ ପୁଣି ଥରେ ସେ ସମ୍ବୋଧନ ପୂର୍ବକ କହୁଛନ୍ତି, ରେ ବାରିଦ, ଆଜି ଶୁଣିଛି, ମୁଁ ଶୁଣିଛି ଯେ ଇତିହାସରେ କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ମୁଁ ଶୁଣିଛି ପୁରାଣ ଯୁଗର କଥା, ବହୁ ପୁରାଣ ଯୁଗର କଥା। କେତେ ସୁନ୍ଦର କଥା, ପୁରାଣରେ ବର୍ଣ୍ଣିତ ହୋଇଥିବା କଥା। ଆଜି କ'ଣ ହେଇଛି ନା, ଯେତେବେଳେ ପୁରାଣରେ ବର୍ଣ୍ଣିତ ହୋଇଥିଲା ଯେ ଯକ୍ଷ ନାଗା ଯକ୍ଷ ଗନ୍ଧର୍ବ, ଆଜି ନାଗା ଯକ୍ଷ ଗନ୍ଧର୍ବଙ୍କର ଯେଉଁ କଥା କଥିତ କଥା, ଯେପରି ବିରହୀ ଯକ୍ଷଟିଏ ତାର ପ୍ରଣୟିନୀ ପ୍ରିୟା ପାଶକୁ ଯେଉଁଭଳି ଭାବରେ ଉଦନ୍ତ ବାର୍ତ୍ତା ଖବର ପଠାଇଥିଲା, ଆଉ ସେଇ ଅନୁସାରେ ଆଜି ଆମେ ସେଇ କଥାକୁ ଆମେ ବର୍ଣ୍ଣନା କରିବା ପାଇଁ ଯାଉଛନ୍ତି। ଆଉ ସେଇ କଥା, ଯେଉଁ କଥା ପୁରାଣରେ ବର୍ଣ୍ଣନା ହୋଇଥିଲା, ଯେଉଁଟାକି ଅଳକାପୁରୀର ପ୍ରିୟା ପାଶକୁ ଉଦନ୍ତ ବାର୍ତ୍ତା ପଠାଇଥିଲା, କିନ୍ତୁ ପୁରାଣରେ ବର୍ଣ୍ଣିତ ହୋଇଥିଲା କୁବେରପୁରୀକୁ ଆମେ କହୁଛନ୍ତି ଅଳକାପୁରୀ କୁହାଯାଏ, କୁବେରପୁରୀକୁ ଅଳକାପୁରୀ ବୋଲି କୁହାଯାଏ, ଆଉ ଇନ୍ଦ୍ରଙ୍କର ପୁରକୁ ବୈଜୟନ୍ତପୁର ବୋଲି କୁହାଯାଏ, ଆଉ ଭଗବାନ ବିଷ୍ଣୁଙ୍କର ପୁରକୁ ଗୋଲୋକ ଧାମ ନାମରେ ପରିଚିତ କରାଯାଇଛି। କେଡ଼େ ସୁନ୍ଦର କଥା! ସୁନ୍ଦରର ସେଇ ସୌନ୍ଦର୍ଯ୍ୟତାପୂର୍ଣ୍ଣ ଭିତରେ ଆଜି ପୁଷ୍ପପୁରର କଥାକୁ ଆମେ ବର୍ଣ୍ଣନା କରୁଛନ୍ତି। ଆଜି ଇଏ ତ ଥିଲା ସେଇ ପୌରାଣିକ ଯୁଗର କଥା, ଇଏ ଥିଲା ସେଇ ପୌରାଣିକ ଯୁଗର କଥା। କିନ୍ତୁ ଆଜି ରୀତି ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କଥାନୁକଥିତ ଭାବ ଆଳଙ୍କାରିକ ଅର୍ଥରେ ସେ ପ୍ରକାଶ କରି କହିଛନ୍ତି ଅତି ସୁନ୍ଦର ଭାବରେ, ସେଇ ମେଘକୁ ନିଜର ଯେଉଁ ଅଳଙ୍କାରିକ ଅର୍ଥରେ ବର୍ଣ୍ଣନା କରି ସେ ଅତି ସୁନ୍ଦର ଗୋଟିଏ କବିତା ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଚାହିଁ, କାନ୍ତକୁ ଚାହିଁ। କେଡ଼େ ସୁନ୍ଦର କବିତା ଆଜି ସେଇ ଉତ୍କଳର ସେଇ ମହାନ ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଲେଖନୀରୁ ସେ ଲେଖି ଯାଇଛନ୍ତି ପଦିଏ ସେଇ ମେଘ କଥା। ଆଜି ପୁରାଣରେ ବର୍ଣ୍ଣିତ ହୋଇଥିଲା କଥା। ଆଜି ସେଇ ଆମର ରୀତି ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ କଥା, କେଡ଼େ ସୁନ୍ଦର କଥା। ଆଜି ସେଇ କଥାକୁ ସେ ବର୍ଣ୍ଣନା କରି ଅତି ସୁନ୍ଦର ଭାବରେ ଆଜି କବି ମଧ୍ୟ ସେଇ ପ୍ରକାର ଭାବରେ ତାଙ୍କର ଭକ୍ତ ଯେଉଁ କଥାକୁ ଚିନ୍ତନ କରି କହିଛନ୍ତି, ସେଇ କଥା ମଧ୍ୟ ଆମେ ଆଜି ଅନୁଧ୍ୟାନ କରୁଛନ୍ତି। ଆଉ ତାପରେ ପରେ ସେ ତା ପରବର୍ତ୍ତୀ ସମୟରେ ଯାଇଛନ୍ତି ଯେ କିନ୍ତୁ ଘନ, ପୁଣି ଥରେ ସେ ସମ୍ବୋଧନ ପୂର୍ବକ କହୁଛନ୍ତି, କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହଁ? ପ୍ରଶ୍ନ ପଚାରୁଛନ୍ତି, କେଡ଼େ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି ଯେ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀଟି ବଡ଼ ନୁହଁ? ଆଜି ଜନଠାରୁ ଗଣର କ'ଣ ବଡ଼ ନୁହଁ? ଯେଉଁଭଳି ଭାବରେ ଯଦି ଆମେ ଗୋଟିଏ କଥାକୁ ପୁନର୍ବାର ଯଦି ଅନୁଧ୍ୟାନ କରିବା, ତାହେଲେ ସେଇ ଯେଉଁ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିବା ସେଇ ମ୍ଳାନ ଛିନ୍ନ ଅବସ୍ଥାରେ ଆଜି ବିଜନ ବେଳାରେ ପଡ଼ି ରହିଥିବା ସେଇ କୋଣାର୍କ ଭୁବନ ମୋହନ କୋଣାର୍କର କଥାକୁ ଯଦି ଆମେ ଚିନ୍ତନ କରିବା, ତାହେଲେ ସମସ୍ତ କଥା ଗାଥାକୁ ଆମେ ନିଶ୍ଚିତ ଭାବରେ ବୁଝିପାରିବା। ପ୍ରିୟ ଛାତ୍ରଛାତ୍ରୀ, ଯଦି କହିବା ତାହେଲେ ନିଶ୍ଚିତ ଭାବରେ 1200 ବଢ଼େଇଙ୍କ ଦ୍ୱାରା ନିର୍ମିତ ହୋଇଥିବା ସେଇ ଆଜି ନବଚୁମ୍ବିତ ଆକାଶକୁ ଗଢ଼ି ରହିଥିବା ସେଇ କୋଣାର୍କ ମନ୍ଦିରର କଥା, 1200 ବଢ଼େଇଙ୍କର କଥା, ଆଜି ମାତ୍ର ଏତେ ଯେ ସୁନ୍ଦର ମନ୍ଦିର, ତାର ଯେଉଁ କାରୁକାର୍ଯ୍ୟ କୀର୍ତ୍ତି ଆଉ ଯେଉଁ ପ୍ରକାର ଆଜି ଉତ୍କଳର ଶୋଭା ବିମଣ୍ଡିତ କରୁଛି, ସେଇ କଥା ମାତ୍ର ଗୋଟିଏ, ଯିଏକି ଧର୍ମପଦ ଦ୍ୱାରା ପରିଶେଷରେ ସେଇ ମନ୍ଦିରର ଚୂଳ ମରାଯାଇଥିଲା। ଆଉ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହଁ? ଏହି ସଂକ୍ଷିପ୍ତ ଉଦାହରଣ ମାଧ୍ୟମରେ ମୁଁ ଏଇ କଥାକୁ ଏଠି ରଖୁଛି। ଆମେ ଆଗକୁ ତ ନିଶ୍ଚିତ ଭାବରେ ଯିବା। ଆଉ ପୁନର୍ବାର କ'ଣ କରିବା ନା, ଏଇ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ସଲିଳ ଆଲୋକ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି ଆଜି ପଞ୍ଚ ମହାଭୂତରେ ଗଢ଼ା ଆମ ଏ ଶରୀର। କ'ଣ ନା ପ୍ରାଣ, ବାନ, ଅପାନ, ଉଦାନ, ସମାନ। ଏଇ ପଞ୍ଚ ମହାଭୂତରେ ଯେମିତି ଗଢ଼ା ହେଇଛି ଆମର ଶରୀର, ଠିକ୍ ସେଇଭଳି ଆଜି ଆମର ଏଇ ଉତ୍କଳ ଭୂମି କଥା କହିବା, ଆଜି ଆମର ପୃଥିବୀ କଥାକୁ ଯଦି ଆମେ ଏଠି ଚିନ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ ସେଇ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ଜୀବମାନଙ୍କର ବାସଭୂମି ହୋଇଛି ଏଇ ଉତ୍କଳର ଭୂମି। ଆଜି ସେ ଭିତରୁ ଯଦି ଗୋଟିଏ ଯଦି କମି ହେଇଯାଏ, ନିଶ୍ଚିତ ଭାବରେ ମନୁଷ୍ୟର ସେଇ ପ୍ରାଣ, ଅପାନ, ବାନ, ଉଦାନ, ସମାନ, ୟା ଭିତରୁ ଯଦି ଗୋଟିଏ ଯଦି କମି ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ସେ କ'ଣ କରେ ନା ଅନ୍ୟ ମୁଖର ହୋଇ ପଦାର୍ପଣ କରେ ଅନ୍ୟ ଏକ ବାସ। ସେଇଭଳି ଭିତରେ ଆଜି ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅକ୍ଷର ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି। ଯେମିତିକି ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଯେଉଁଭଳି ଭାବରେ କଥିତ କଥାନୁକଥିତ ଭାବରେ କୁହାଯାଏ, କାତରରେ ଅତି କଷ୍ଟ ରୂପକ, ଅତି ଦୁଃଖୀ, ଦୀନ ଦୁଃଖୀ ଭାବରେ ମୁଁ ତୋତେ କାତରରେ କହୁଛି। କ'ଣ କହୁଛନ୍ତି ସେ? କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି, ଆଜି ପୁଷ୍ପପୁରରେ ନିଜର ସମସ୍ତ କାର୍ଯ୍ୟକୁ ସାରି, ସେଇ ମୋର ଜନ୍ମଭୂମି, ସେଇ ମୋର ବୀର କୋଟି ବୀର ପ୍ରସବିନୀ, ସେଇ ମୋର କୀର୍ତ୍ତି କିରୀଟିନୀ, ସେଇ ଭୂମିକୁ ତୁ ଟିକେ କ'ଣ କରିବୁ ନା ଉତ୍କଳ ପଥରେ ତୁ ଗତି କରିବୁ। ଆଉ ସେଇ ମୋର ହେଉଛି ଜନ୍ମଭୂମି, ଯେଉଁଟାକି କାଲି କହିଥିଲି ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। କେଡ଼େ ସୁନ୍ଦର କବିତା। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ଆଜି ତୋର ସେଇ ଗୁଣଗାଥା, ଆଜି ସେ ନିଜର ମାତୃଭୂମି ପ୍ରତି ଯେଉଁ ଶ୍ରଦ୍ଧା ସହାନୁଭୂତିକୁ ନିଜ ମନ ଭିତରେ ରଖି ସେ ଆଜି କ'ଣ କରୁଛନ୍ତି ନା ପୁଷ୍ପପୁରରେ ଥିଲେ ମଧ୍ୟ ଆଜି ସେ କ'ଣ କରୁଛନ୍ତି, ନିଜର ମାତୃଭୂମି ପ୍ରତି ଯେଉଁ ଶ୍ରଦ୍ଧା ସହାନୁଭୂତିକୁ ସେ ଆଜି ଜାଣିଛନ୍ତି, କହିଛନ୍ତି, ତାକୁ ସେ କ'ଣ କହୁଛନ୍ତି ନା ପୁଷ୍ପପୁରରେ ସ୍ୱକର୍ମକୁ ସାରି ତୁ ମୋର ଉତ୍କଳ ପଥରେ ଗତି କରିବୁ। କେଡ଼େ ସୁନ୍ଦର କଥା, କେଡ଼େ ମହନୀୟ କଥା। ଏଇ ମହନୀୟ କଥା ଭିତରେ ସେ ଆଜି ଅତି ସୁନ୍ଦର ଭାବରେ ଗୋଟିଏ ଗୋଟିଏ ମାତୃଭୂମିର ଯେଉଁ ମାତୃ ସ୍ନେହକୁ ସେ କ'ଣ କରୁଛନ୍ତି ନା ପଦାର୍ପଣ କରୁଛନ୍ତି। ଆଉ ତାରି ବିଷୟରେ ପୁଣି ଆଗକୁ ଯିବା। ଆଜି ଯଦି ମୁଁ ଧୂମ ବା ଜ୍ୟୋତିଳ ବା ଜ୍ୟୋତି ବା ସଲିଳ ହୋଇ ତୋରି ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋ ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ଆଜି ତ ମୋର ସେଇ ଭାଗ୍ୟ ନାହିଁ। ଆଜି ଯଦି ମୁଁ ଧୂମ ହେଇଥାନ୍ତି, ଆଜି ଯଦି ମୁଁ ଧୂଆଁ ହେଇଥାନ୍ତି, ଆଜି ଧୂଆଁ ହେଇଥାନ୍ତି, ନିଶ୍ଚିତ ଭାବରେ ମୋର ଜନ୍ମଭୂମି, ମୋର କର୍ମଭୂମି, ସେଇ ଭୂମିକୁ ତୋତେ ମୁଁ ଅତି ସୁନ୍ଦର ଭାବରେ ଚିହ୍ନାଇ ପାରିଥାନ୍ତି। ଆଜି ମୁଁ ତ ସେ ତାରି ଭିତରୁ ଗୋଟିଏ ମଧ୍ୟ ନୁହଁ। କେଡ଼େ ସୁନ୍ଦର ଭାବରେ ସେଇଠି କହୁଛନ୍ତି, ଆଜି ଯଦି ମୁଁ ଧୂମ୍ର, ଜ୍ୟୋତି, ଜ୍ୟୋତି ଯେ ଆଲୋକ, ସଲିଳ ଯେ ହେଉଛି ଜଳ, ଏ ଭିତରୁ ଗୋଟିଏ ଯଦି ମୁଁ ହୋଇଥାନ୍ତି, ତୋ ସହିତ ମିଶିକରି ନିଶ୍ଚିତ ଭାବରେ ମୋର ଉତ୍କଳର ସେଇ ଉତ୍କଳ ଭୂମିକୁ ତୋତେ ମୁଁ ନିଶ୍ଚିତ ଭାବରେ ଦେଖାଇ ପାରିଥାନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତଥାପି ସେଇ ମୋର ଉତ୍କଳ ଭୂମି, ସେଇ ମୋର ଜନ୍ମଭୂମି, ତାକୁ ତୁ ଯେତେବେଳେ ଦେଖିବୁ, ନିଶ୍ଚିତ ଭାବରେ ତୋ ମନ ଭିତରେ କିଛି ଭ୍ରମ ଆସିବ ନାହିଁ। କାହିଁକି ନା ତୁ ଦେଖିଲେ ଯେ ଦେଖିବୁ ଯେ ଗୋଟିଏ ଦିଗରୁ ଏ ଯେଉଁ ଦିଗ ଦିଗାନ୍ତ ଭିତରେ ଯେଉଁ ଦିଗନ୍ତ ଦିଗର କଥାକୁ ଯଦି କୁହାଯାଇଛି, ଗୋଟିଏ ଦିଗରେ ପୁଗ ପୁନ୍ନାଗ, ଗୋଟିଏ ଦିଗରେ ପୁଗ ଯେ କହିଲେ ଗୁଆ, ପୁନ୍ନାଗ କହିଲେ ପୁଲାଙ୍ଗ। ଏଇ ଯେଉଁ କଥା ଯେଉଁ କହୁଛି ମୁଁ, ତାଳ ତମାଳ ତାମ୍ବୁଳ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଗୋଟିଏ ଦିଗରୁ ତ ଆମେ ଯଦି କହିବା, ତାହେଲେ ହେଉଛି କ'ଣ ନା ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଯେ ପାନ, ଆଉ ନାରିକେଳ ଯେ ନଡ଼ିଆ, ଏଇ ଯେଉଁ ବନରେ ବିଶୋଭିତ ମହୋଦଧିରେ, ମହୋଦଧି ପିଲାମାନେ ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସୁଥିବ, ମହୋଦଧି କ'ଣ? ମହୋଦଧି ହେଉଛି ସାଗର, ସମୁଦ୍ର। ସେ ଚତୁଃପାର୍ଶ୍ୱରେ ତାର ବଳୟିତ ହୋଇ ରହିଛି ଏବଂ ଆଜି ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ, ତୁଙ୍ଗ ଶିଖରୀ ନଭଶ୍ଚୁମ୍ବିତ ଆକାଶକୁ ସ୍ପର୍ଶ କଲା ଭଳି ସେଇ ପାହାଡ଼ ପର୍ବତ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ଆଜି କେଡ଼େ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ଦିଗରେ ପୁଗ ପୁନ୍ନାଗ ତାଳ ତମାଳ ତାମ୍ବୁଳ ନଡ଼ିଆର ସେ ଯେଉଁ ନାରିକେଳ ବନର ବିଶୋଭିତ ମହୋଦଧିରେ ଆଜି ବେଳାଭୂମିରେ ସେ ବଳୟିତ ହୋଇଛି। ଅନ୍ୟ ଏକ ଦିଗରେ କେଡ଼େ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ସେଇ ମୋର ଜନ୍ମଭୂମି ଆଉ ସେଇ ହେଉଛି ମୋର କର୍ମଭୂମି। ଆଜି ୟାରି ଉଦ୍ଦେଶ୍ୟରେ ଭକ୍ତ କବି ମଧୁସୂଦନ ରାଓ ତାଙ୍କରି କଥାରେ ଗୋଟିଏ କବିତାକୁ ସେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଯେଉଁ କଥା, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର କଥା ଭିତରେ କୋଟି ବୀର ପ୍ରସବିନୀ ସେଇ ମୋର ଜନ୍ମଭୂମି। କୋଟି ବୀର ପ୍ରସବିନୀ, କେତେ ଯେ ବୀରମାନଙ୍କୁ ସେ ଜନ୍ମ ଦେଇ ଆଜି ତାର ସେ କୀର୍ତ୍ତି କିରୀଟିନୀ, କୀର୍ତ୍ତି କଥାକୁ ସେ କ'ଣ କରିଛି ନା ବର୍ଣ୍ଣିତ କରିଛନ୍ତି। କେଡ଼େ ସୁନ୍ଦର କଥା। ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ସେଇ ଜନ୍ମଭୂମି କବିତା ମନେ ପଡ଼ିଯାଏ। ସେଇ ଜନ୍ମଭୂମି କବିତାର କିଛି ଅଂଶ ମନେ ପଡ଼ିଯାଏ। ସେଇ କଥାର କଥିତ ସେଇ ବୀରତ୍ୱର ପ୍ରତୀକକୁ ମନେ ପଡ଼ିଯାଏ। ସେଇ ବୀରଭୂମି ହେଉଛି ମୋର ଏଇ ଜନ୍ମଭୂମି, ସେଇ ଜନ୍ମଭୂମି ହେଉଛି ମୋର ଉତ୍କଳ ଭୂମି, ଓଡ଼ିଶା ଭୂମି। କେଡ଼େ ସୁନ୍ଦର, କେଡ଼େ ସୁନ୍ଦରତା ଭିତରେ କୋଟି ବୀର ପ୍ରସବିନୀ, କୋଟି କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନ ଧରିଣୀ, ଆଜି ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ସେ ପତିତା, ଲାଞ୍ଛିତା ଆଉ ଖଣ୍ଡିତା। କାହିଁକି ନା ମୋର ସେଇ ଜନ୍ମଭୂମି ଆଜି କ'ଣ ହେଇଛି? ଏଇ ଯେଉଁ ଇଂରେଜ ସରକାରଙ୍କ ଦ୍ୱାରା ଆଜି ସବୁ କ'ଣ ହେଇଛି ନା ଆମରି ଦେଶରୁ, ଆମରି ମୋର ସେଇ ରାଜ୍ୟରୁ ସମସ୍ତ ପ୍ରକାର ଦ୍ରବ୍ୟକୁ ନିଜ ଦେଶକୁ ସେମାନେ ବହନ କରି ନେଇଯାଇଛନ୍ତି। ତଥାପି ସେ ଆଜି ହେଇଛି କ'ଣ ନା ତଥାପି ସେ ଆଜି ହେଇଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଅଥଚ ଆଜି ସେ ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ, ଆଉ ଏଇଭଳି ଭୂମିକୁ ଦେଖିବା ପାଇଁ, ଚିହ୍ନିବା ପାଇଁ ତୋର ମନ ଭିତରେ ଭ୍ରମ ଆସିବ ନାହିଁ। ଆଉ ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ଆଜି ନିଶ୍ଚିତ ଭାବରେ ଆମ ମନ ଭିତରେ ଆସୁଥିବ। ଯେତେବେଳେ ବର୍ଷାର ଆଗମନ ହୁଏ, ଆଜି ବର୍ଷାର ଆଗମନରେ ବିଜୁଳିର ଚମକ ଶବ୍ଦ, ଘଡ଼ଘଡ଼ିର ସେଇ ଘଡ଼ଘଡ଼ି ନାଦର ସେଇ ଶବ୍ଦକୁ, ଆଉ ତାରି ଭିତରେ ଯେତେବେଳେ ମେଘ ଆଗମନୀ ହୁଏ, କଳା ରଙ୍ଗର ମେଘ ହେଉ ବା ନୀଳ ରଙ୍ଗର ମେଘଟିଏ ହେଉ, ଯେତେବେଳେ ଆକାଶରେ ଆସିଯାଏ, ସେତେବେଳେ ଯେଉଁ ପକ୍ଷୀମାନଙ୍କର କଳରବ ଶବ୍ଦ, ତାରି ଭିତରେ ବଗମାନଙ୍କର ବଳକା ଯେ ବଗମାନଙ୍କର ସେଇ ବିଶୋଭିତ ହୋଇ ଗନ୍ଧ ବହ ହିଲ୍ଲୋଳରେ ଆଜି ତରଙ୍ଗାୟିତ ଭାବରେ ଆଜି ଭାସି ଭାସି ପୀତ ବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତା ହୋଇଯିବ। ଆଜି ଯେମିତିକି ଯେଉଁଭଳି ଭାବରେ ପୀତ ବସନ ବନମାଳୀ, ଆଜି ବନମାଳୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ପରିବେଶ ପରିଧାନ କରିଥିବାର ସେଇ ରୂପକୁ ଆଜି ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ଏଠି ମଧ୍ୟ ଉପସ୍ଥାପନା କରିଛନ୍ତି। ଆଉ ଗୋପ ଗୋପାଙ୍ଗନାମାନଙ୍କର ଅପାଙ୍ଗ ଘନଶ୍ୟାମକୁ ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଯେଉଁଭଳି ଭାବରେ ସେଇ ପୀତ ବସନ ମାଳି ଆଜି ସେ ତାଙ୍କରି ଯେଉଁ ତାଙ୍କୁ ଦେଖିଲେ ଯେଉଁଭଳି ଭାବରେ ଆଜି ଗୋପ ଗୋପାଙ୍ଗନା ମାନଙ୍କର ମନରେ ଯେଉଁ ପ୍ରକାର ଭାବ ଉଦ୍ବେଗ ପରିପ୍ରକାଶିତ ହେଉଥିଲା, ଆଜି ସେଇ କଥାକୁ ବର୍ଣ୍ଣନା କରିବାକୁ ଯାଇ ଆଜି ତୁ ଯେତେବେଳେ ସେଠାରେ ପହଞ୍ଚିବୁ ଆଉ ସେଇ ଗୋପ ଗୋପାଙ୍ଗନାଙ୍କର ଦୃଶ୍ୟକୁ କଥାକୁ ମନେ ପକାଇ ତୁ ସେଠି ଯେତେବେଳେ ଉପସ୍ଥାପ ପହଞ୍ଚିବୁ, ଯେମିତି ଘନଶ୍ୟାମ ଯେମିତି ରୂପସୁଧା ପାନକୁ ରୂପସୁଧା ସୁଧା ଯେ ଅମୃତକୁ ପାନ କଲା ଭଳି ଯେଉଁ ପ୍ରକାର ଯେଉଁ କଥା କଥିତ ଭାବ କଥା ଅଛି, ଏ ମଧ୍ୟ ଏଠାରେ ନିଶ୍ଚିତ ଭାବରେ ଘଟିବ। ଆଉ ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ସେଇ କୋଟି ନେତ୍ର ଆଜି କୋଟି ନେତ୍ର ଯେମିତିକି ଭଗବାନଙ୍କର ଯେଉଁ କଥା କଥିତ କଥା କୁହାଯାଇଛି, ଆଜି କୋଟି ନେତ୍ର ଉଜ୍ଜଳିତ ହେବ, ସେଇ କଥା ମଧ୍ୟ ଏଠି ଆଜି ନିଶ୍ଚିତ ଭାବରେ ଘଟିବ। ଆଉ ଏତିକି ଆଜି ପାଇଁ ତ ଏତିକି। ପରବର୍ତ୍ତୀ ସମୟରେ ଆମେ ପୁଣି ଆଉ ୟାର ଅବଶିଷ୍ଟାଂଶରୁ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବି କିଛି ବୁଝା ଅବୁଝା ଯଦି ଥିବା, ନିଶ୍ଚିତ ଭାବରେ ମୁଁ ତ କାଲି କହିଥିଲି, ସେଇ ଅନୁସାରେ ମୋର କାର୍ଯ୍ୟ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ